Welcome back to my channel. So finally ଆପଣ ଦେଖିପାରୁଥିବେ, ମୁଁ ଆମ ଘରେ ପହଞ୍ଚି ଯାଇଛି। ଆଣ୍ଡ ଇଏ ପଛରେ ଯେଉଁ ଘରଟା ଦିଶୁଛି, ସେଇଟା ହେଲା ଆମ ଘର। ଆଉ ଦେଖନ୍ତୁ ଆମ ଘର, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଏଇଠି ଆମର ଗାଈ ବନ୍ଧା ହେଇଛି। ଏଇଟା ପଛପଟେ ରୁହେ, ଦିନ ଟାଇମ୍ରେ ଏଇଠି ବନ୍ଧା ହୁଏ। ଆଉ ଆପଣ ଜାଣିଥିବେ ପତ୍ର, ଏଇ ପତ୍ରରେ ପିଠା ହେଲେ, ଆକୁ ଆମେ ପାଡ଼ ପତ୍ର ବି କହୁ। ଏଇଟା ପିଠା ହେଲେ, ଆ ପିଠାଟା ଖାଇଲେ ବହୁତ ବେନିଫିଟ୍ ଦିଏ। ଆଉ ଇଏ ହେଉଛି ମୋ ସାନ ଭଉଣୀ, ମଝିଆ ଭଉଣୀ, ଆଣ୍ଡ ଇଏ ହେଉଛି ତାଙ୍କ ଝିଅ। ସେ ହାଏ ହାଏ କହିଦିଅ, ହାଏ ହାଏ କର। ସେ ଟିକେ ଲାଜେଇ କରି। ଆଣ୍ଡ ମାଇଁଙ୍କ ଘର, ଆଉ ଇଏ ହେଉଛନ୍ତି ଆମ ମାଇଁଙ୍କ ଝିଅ। ସୋ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ। ଏଇଟା ହେଉଛି ଆମ ଗାଁ ରୋଡ। ହଁ, କେତେ ସାରା ମୋ ମମି ଏଇଠି ଦେଖନ୍ତୁ, ଏଇଟା ହେଲା, ଏଇଟା ହେଉଛି ଧଳା ମନ୍ଦାର ଫୁଲ ଗଛ। ମମି କେତେ ସାରା ଏଇଠି ଛୋଟ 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 ଗଛ ଲଗେଇଛନ୍ତି। ଏଇଟା ଦେଖନ୍ତୁ କଲରା ଗଛ। ଆଣ୍ଡ ଏଇଟା କୁନ୍ଦୁଡ଼ି। ମାନେ ଗାଁକୁ ଆସିବ ମାନେ ଖାଲି ଏଇସବୁ ମାନେ ଅର୍ଗାନିକ୍ ଜିନିଷ ସବୁ ମିଳିବ। ଏଇଟା ଦେଖନ୍ତୁ, ଏଇଟା ପୋଇ। ମାନେ ପୁନେରେ ତ ମୋତେ ପୋଇ କେବେ ମିଳେ ହିଁ ନାହିଁ, ରାଇଟ୍? ତ ଏଇଠି ଏଇଟା ଦେଖନ୍ତୁ, ଏଇଟା କେତେ ସାରା ହେଇଛି ପାଣି କଖାରୁ। ଆଉ ସେଟା ଆମ ପଡ଼ୋଶୀ ଘର, କେତେ ସାରା ଦେଖନ୍ତୁ ହେଇଛି ପାଣି କଖାରୁ। ଏଠି ଲଙ୍କା ଗଛ ବି ଅଛି। ମୋ ମମି ଛୋଟ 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 ଗଛ ପୁରା ଖୁନ୍ଦେଇ ଦେଇଛନ୍ତି। ଆଉ ପାଳଙ୍ଗ ଶାଗ ଗଛ ଲଗେଇ ଦେଇଛି। ଆଉ ସେଠି ଗୋଟେ ନୂଆ ଫୁଲ, ଯୋଉଟା କାଲି ସକାଳେ ଫୁଟିଲେ ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ଏଇଟା ହେଉଛି ବାଇଗଣ ଗଛ। ସବୁ ଗଛ ମୁଁ ଆପଣଙ୍କୁ କହିଛି ନା, ମମି ଛୋଟ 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 ସବୁ ପ୍ରକାର ଜିନିଷ ଲଗେଇଛନ୍ତି। ଆଉ ଏଥିରେ ବିଲକୁଲ ବି ସାର ୟୁଜ୍ କରୁନି, ସବୁ ବିନା ସାରରେ, ବିନା କେମିକାଲରେ ସବୁ ଗଛ ଲଗେଇଛି। ଆଉ ବିନ୍ଦାସ ଏଇଠୁ ଏପଟେ ଏପଟେ ଷ୍ଟାର୍ଟ ହେଉଛି। ଆଉ ଇଏ ହେଲା ମୋ ସାନ ଭଉଣୀ। ହାଇ କର। ସାନ ଭଉଣୀ, ଆଉ ସେ ଟିକେ ଭାରି ଟିକେ ନଟି। ଏଇଟା ଦେଖନ୍ତୁ ଆମ ଚଉରା। ବାବା ଆମର ଦିୱାଲି ପାଇଁକିନା କଲର୍ ଦେଇ ଦେଇଛନ୍ତି। ସୋ ଚାଲନ୍ତୁ, ଆଜି ମୁଁ ଗାଁ ବୁଲିବି ଆଣ୍ଡ ମୁଁ ଆପଣଙ୍କୁ ଆମ ଗାଁ ବି ଦେଖେଇବି। ସୋ ଆପଣମାନେ ଦେଖିଲେ ଆମ ଘର, ଆଣ୍ଡ ଏବେ ଚାଲନ୍ତୁ ଯିବା ଆମ ଗାଁ ବୁଲିବା। ଆଣ୍ଡ ମୁଁ ଆପଣଙ୍କୁ ପୁରା ଆମ ଗାଁ, ରଘୁନାଥପୁର ଗାଁ ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି। ସୋ ଷ୍ଟେ ଟ୍ୟୁନ୍ଡ। ଏଇଠି ଦେଖନ୍ତୁ, ଇଏ ହେଉଛି ଆମ ସୋନୁର କାଳି। ସିଏ ତାକୁ ମାନେ ଦେଖିକିନା ଏତେ ଇଏ କି ସେ ଦୁଇ ଜଣ ହେଲେ ବେଷ୍ଟ ଫ୍ରେଣ୍ଡ। ସିଏ ଗୋଟେ କୁକୁରକୁ ଆଉ ତା ସାଙ୍ଗରେ ଇଏ ଗୋଟେ କୁକୁର। ଆଉ ଦେଖିଲେ, ସେ ଏଇଠି ରହିଛି। ଏଇଠି ସମସ୍ତଙ୍କ ଘରେ ତାର ଇଏ, ଆଉ ତାର ଫ୍ରେଣ୍ଡ ଦି ଜଣ, ଦି ଜଣ ଫ୍ରେଣ୍ଡ, ଦି ଜଣ ଦି ଜଣ ସାଙ୍ଗରେ ଖେଳନ୍ତି। ଆଣ୍ଡ ଜାଣିଥିବେ, କୁକୁର ଠାରୁ ଆଉ ବିଶ୍ୱସନୀୟ ଇଏ କେହି ନାହାନ୍ତି। ଇଏ ଆମ ହେଲା ଗାଈ। ଆମ ଗାଈ ମୋତେ ଦେଖିଲେ ମାରିବା ପାଇଁକିନା ପୁରା ରେଡି। ଏଇ କାଳି, କ'ଣ କିରେ? ଦେଖନ୍ତୁ, ମାରିବା ପାଇଁକି ପୁରା ରେଡି। ସୋନୁ, ଏଇଠି ଖାଲି ମୁଁ ତାପରେ ହାତ ମାରିଦେବି, ସେ ଦେଖନ୍ତୁ କେମିତି ହବ। ଧନ, ଧନ, ସେପଟକୁ ଠିଆ ହେଲା, ଯାଅ ଯା, ସେପଟ ଠିଆ ହବ। ବୁଝିଲୁ? ମାନେ ତାକୁ ଧରିବା ପାଇଁକି ବି ଡର। ସେ ଖାଲି ଖାଲି ମୁଣ୍ଡ ହଲେଇବ, ମାରିବନି କିନ୍ତୁ ଖାଲି ମୁଣ୍ଡ ହଲେଇବ। କ'ଣ କିରେ? ବାସ୍ ବାସ୍।
ନା ଦେ, ନା ଦେ, କାଳି, ନା ଦେ।
କିଛି ମାନେ ଜୀବଜନ୍ତୁ ନା ଆନିମଲ ଭାରି ଭାରି ମାନେ ଭଲ ପାଇବା ହେଲେ ନିଜର। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଇଷ୍ଟ ମାଙ୍କର ମନ୍ଦିରରେ, ଯେଉଁଟାକି ଆପଣମାନେ ଜାଣିଥିବେ ବାସୁଳେଇ ମାଙ୍କର ମନ୍ଦିର। ଦେଖନ୍ତୁ ମାଙ୍କ ମନ୍ଦିର। ଆଉ ଏଇଟା ହେଉଛି ଆମ ସନିଆ ଦୋକାନ। ଆଉ ଦେଖନ୍ତୁ, ସନିଆ ଦୋକାନରେ ସନିଆ ନାହିଁ, ଆଉ ସନିଆ ଆସିକି ଏଠି ଛୁଆମାନଙ୍କ ସହିତ ଖେଳୁଛି। କିରେ ସନା, ଦୋକାନ କାହିଁ ବନ୍ଦ କରୁଛୁ କିରେ? ଏରେ।
ଟିକେ ଲାଜ କରେ ଆମର, ଆଉ ଟିକେ ହସିଦେଲୁ ଟିକେ ସେଠି।
ऐसे में बड़ा सख्त लौंडा हूं, लेकिन यार यहाँ मैं पिघल गया।
ଆମ ଲାଜ କରେ। ଆଉ କାଳି ଷ୍ଟିଲ୍ ଆମ ପଛେ ପଛେ ବୁଲୁଛି। କାଳି, ଏ କାଳି।
मैं क्या करूँ फिर, जॉब छोड़ दूं?
କାଇଁ ସାଙ୍ଗରେ ଆଣିଛୁ? ସନ୍ଧ୍ୟା ହେଇଯାଇଛି ଗାଇସ୍। ଆଉ ଦେଖନ୍ତୁ, ରୋଡ଼ରେ ସବୁ ଜାଗାରେ ଲାଇଟ୍ ଲାଗିଯାଇଛି। ଗାଁ ରୋଡ଼ ହେଲେ ବି ଲାଇଟ୍। ତ ଆମେ ଏବେ ଚାଲୁଛୁ ବିରି ଚପ୍ ଖାଇବା ପାଇଁ, ଯେଉଁଟାକି ଏଇଠି ଦେଖନ୍ତୁ, ସମସ୍ତେ ସାଙ୍ଗ ହେଇକିନା ସେଇଠି ଯେଉଁ ଦୋକାନଟା ଅଛି, ସେଇଠି ବିରି ଚପ୍ ମିଳେ। ଆମେ ଯିବା ଆଣ୍ଡ ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁର ବିରି ଚପ୍ କେମିତି, ଆଉ ମୁଁ ଆପଣଙ୍କୁ ଖାଇକି ବି ତା ଟେଷ୍ଟ କରିବି। ସମସ୍ତେ ପୁରା ବାହାରୁଛନ୍ତି ପିଆଜି ଖାଇ, ବରା ଆଳୁ ଚପ୍ ଖାଇବାକୁ। ମିଆଉ ମିଆଉ, କୁଚଲୁ ଧନ କିଲିଟ, ହାଇ କହିଦେଲା, ହାଇ ହାଇ ହାଇ। 10 ଟଙ୍କାରେ କେତେଟା? ଚାରିଟା। ଏଠି କେଇ ଜଣ ଅଛି ଆମର? ଓ ଧନ, କ'ଣ କହିଲ? କ'ଣ ଖାଇବ? ଚକୋଲେଟ୍ ଖାଇବା, ଖାଇବା, ରୁହ। ତମେ ବି ଏଇଠି ଛଣା ହଉଛି ଗରମ ଗରମ ଆଳୁ ଚପ୍, ପିଆଜି, ଆଉ ହେଲା କ'ଣ ଏଇଟା ବିରି ଚପ୍। ଆମ ମାଇଁ ଛାଣୁଛନ୍ତି ଆଉ ମାମୁଁ ଏଇଠି ବସିଛନ୍ତି ଆଉ ତାଙ୍କ କୁନି ପୁଅ ଟିକେ ଅନେଇଦେଲ।
भाई, यहाँ पे क्या हो रहा है? भाई, यहाँ पे क्या हो रहा है? भाई, ये कहाँ फंस गया भाई मैं?
ତାଙ୍କର ଦଉଛନ୍ତି ସମସ୍ତଙ୍କୁ। ଆଉ ଗରମ ଗରମ ଛଣା ହଉଛି। ଏବେ ଖାଇବା ବିରି ଚପ୍ କେମିତି ଲାଗିବ ଦେଖିବା। ଇଏ ହେଲା ଆମ ଗାଁର ସ୍ପେଶିଆଲ ଜେଜ। ଜେଜ, ହାଇ କହିଦିଅ।
ହାଏ।
ଏଠି ହାତ ଲଗେ। ୟେସ୍, ଏଇଟା ଆମ ଗାଁରେ ଜେଜ। ଆଉ ସିଏ ହେଲା ଆମ ରଘୁଆ ଜେଜ। ଆମ ପିଲାଦିନୁ ସବୁ ଯାକ ଚୁଟି ଏଇ ଜେଜ କାଟିଛନ୍ତି। ଆମର ସବୁ ଯାକ ଚୁଟି ଜେଜ କାଟିକି ଏଇ ବାହାର କରିଛନ୍ତି। କିଏ? ଆଉ ଇଏ ହେଲା ଆମ ରଡ଼ ଜେଜ। ରଡ଼ ଜେଜ, ନମସ୍କାର କରିଦିଅ ଜେଜ। କଣ କହିଲ? ଇଏ ଆମ ରଡ଼ ଜେଜ। ଆଉ ଇଏ ଆମ ଜେଜ ଚା ପିଉଛନ୍ତି ବସିକି। ତମେ କଣ ଆହୁରି ମୋ ଚୁଟି କାଟିବ? ହଁ ଜେଜ।
ये बुढ़ा मेरे बीच में बहुत बोलता है।
ଭଲ ଅଛି ଦେହ?
ବାବୁଲି ବାଳ ରଖିଲୁ? ଏଇଟା ଏଇଠୁ ଏମିତି କାଟିକି ରଖିଦେ, ଏମିତି କାଟିଦେ, ସେ ପୁରା ଷ୍ଟାଇଲ ଦେଖାଯିବ।
ଏଇଟା ଇଏ କାଳୁଆନ କାଳି କେମିତି ଲାଗୁଛି ଦେଖିଲୁ ଟିକେ। ତା ଗରମ ଗରମ ତା ଯୋଉ ଆଳୁ ବାହାରୁଛି। ଟେଷ୍ଟି। ଦେଖନ୍ତୁ ନା, ଦେହରେ ଯୋଉ ଠିକ୍ ଅଛି, ତେଲ ଅଛି, ଦିନେ ଅଧେ ତେଲ ଖାଇବା ବି ଭଲ। ଆଉ ଉପରେ ଆଉ ଉପରେ କ'ଣ ଦିଆହେଇଛି? ଆଉ ଉପରେ ବିରି ଆଉ ଭିତରେ ଆଳୁର ଷ୍ଟଫିଂ। ମୁଁ ଆପଣଙ୍କୁ ଖାଇକି ଦେଖାଉଛି କେମିତି ଲାଗୁଛି। ମାଇଣ୍ଡ ବ୍ଲୋଇଂ,
ଗଳି ପଡ଼ିବ।
ଯୋଉ ଟେଷ୍ଟି, ଓହ, ଦେଖନ୍ତୁ। ଆପଣ ଯଦି ଖାଇଥିବେ ଆପଣଙ୍କ ଗାଁରେ, ତାହେଲେ ନିଶ୍ଚୟ କହିବେ ଆପଣ କେମିତି ଲାଗୁଛି। ପୁରା ଏକ ନମ୍ବର। Very nice. ସୃଷ୍ଟି, କେମିତି ଲାଗିଲା? କେମିତି କରିଦେ ଏମିତି ଏ ଇଏ। ସୋ ହେ ଗାଇଜ୍, ଇଭିନିଂ ହେଇଯାଇଥିବାରୁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ ବିରି ଚପ୍ ଖାଇକି। ସୋ ମମି ଏବେ ରେଡ଼ି କରୁଛନ୍ତି ମାଣ ଚାଉଳର ଯାଉ, ଯୋଉଟାକି ମୁଁ ଆପଣଙ୍କୁ ଦେଖେଇବି ଆଣ୍ଡ ମମିକି ବି ମୁଁ ମିଟ୍ କରେଇବି।
ସୋ ଆପଣମାନଙ୍କୁ କେମିତି ଲାଗିଲା ଆମ ଘର, ଆମର ବଗିଚା? ମୁଁ ଆପଣଙ୍କୁ ସର୍ଟରେ ଦେଖେଇଛି। ଆଣ୍ଡ ଆମର ଗାଁର ପିଆଜି, ବରା, ଆଳୁଚପ, ବିରି ଆଳୁଚପ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମମିର ହାତ ରନ୍ଧା ମାଣ ଚାଉଳ ଯାଉ। ଆଣ୍ଡ ଯଦି ତା ସାଙ୍ଗରେ କିଛି କରୁଥିବ ତ ଡେଫିନେଟଲି ମୁଁ ଆପଣଙ୍କୁ ଦେଖେଇବି। ସୋ ମୋ ସହିତ ବନି ରୁହନ୍ତୁ, ଷ୍ଟେ ଟ୍ୟୁନ୍। ଆଣ୍ଡ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ସୋ ମୋ ମମିକୁ ମୁଁ ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଇଏ ହେଉଛି ମୋ ମମି। ଆଉ ମମି ଏଇଠି ଏବେ ଫିଲହାଲ ପ୍ରିପେୟାର କରୁଛନ୍ତି ମାଣ ଚାଉଳ କ୍ଷୀରି। ଆଉ ତା ପାଇଁକିନା କାଜୁ, କିସମିସ ଆଉ ଆଲମଣ୍ଡ ଭାଜୁଛନ୍ତି। ଆଉ ଆମର ଗୋଟେ ବିଲେଇ ଏଇଠି ଠିଆ ହେଇଛି। ଏଇଠି ଦେଖନ୍ତୁ, ଫ୍ରିଜ ଭିତରେ ମୁହଁ ପୁରେଇ ଦେଇଛି। ହେଲେ ମାମା, ଏଠି କାହିଁ ଠିଆ ହେଇଛ ଏମିତି? ଏଇଟା ମାମା, ତମର କଣ ହେଇଛି? ସେ ଟିକେ ପିଲା ରାଗି ଯାଇଛି। ଆରେ ଆରେ ଆରେ, ଆରେ, ଫ୍ରିଜ ଖୋଳ ଭିତରେ ବି ସେ ମୁହଁ ପୁରେଇ ଦଉଛନ୍ତି। ଆରେ ମାମା, କଣ ତମେ ଲାଜ କରୁଛ କି? ଏଇ ଭୂତ ଦେଖିଛନ୍ତି? ଏଇ ଦେଖନ୍ତୁ ଭୂତ। ଆରେ ଆରେ ଆରେ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ଆରେ ଆରେ ଆରେ। ମୋ ମମି କଣ କଲା, ଚାଉଳଟାକୁ କୁକରରେ ପୁରେଇକି ଭଲସେରେ ତାକୁ ସିଝେଇ ଦେଲା, ନାଇଁ କି? ଏମିତି ହାଣ୍ଡିରେ ହେଇଥିଲେ ବହୁତ ସମୟ ଲାଗିଥାନ୍ତା।
କମ୍ ଗ୍ୟାସ୍ ଖର୍ଚ୍ଚ ହବ।
ଆଚ୍ଛା, କମ୍ ଗ୍ୟାସ୍ ଖର୍ଚ୍ଚ ପାଇଁକିନା। ତାପରେ ଡ୍ରାଇ ଫ୍ରୁଟ୍ସ ପକେଇକି ତାକୁ ଗୋଳେଇ ଦେଲା। ଆଉ ଲାଷ୍ଟ ଖାଲି କ୍ଷୀର ଚିନି ଖାଲି ରହିଲା।
କ୍ଷୀର, ଚିନି ପଡ଼ିବ ଆଉ।
ଏଠି କ୍ଷୀର ସିଝା ହେଇକି ଥୁଆ ହେଇଛି। ଆଉ କ୍ଷୀର ପଡ଼ିବ, ଚିନି ପଡ଼ିଲେ ରେଡ଼ି। ଆଉ ଟିକେ ତା ଦେହରେ ଇଏ ପକେଇଦେବୁ, ଯୋଉ କ'ଣ ଗୁଜୁରାତି ନାଇଁ କି? ଗୁଜୁରାତିରେ ପକେଇଦେବୁ, ଭଲ ବାସ୍ନା ହବ। ଆଉ କେତେ କ୍ଷୀର ଦେଲେ ହବ? କେତେ ଚାଉଳ ନେଇଥିଲୁ?
250 ଗ୍ରାମ ଚାଉଳ।
250 ଚାଉଳ ମାନେ ଏଇଟା ଯାଉ, କ୍ଷୀରି ନୁହେଁ ତ ଯାଉ ଏଇଟା, ନାଇଁ କି? 250 ଚାଉଳରେ କ୍ଷୀର କେତେ ଦଉଛୁ?
କ୍ଷୀର 500।
କ୍ଷୀର 500, କ୍ଷୀର 500 ନାଇଁ କି? ତୁ ତ ଏବେ ଅଳ୍ପ ଦେଲୁ, ଆ ପରେ ଦବୁ ନା କ'ଣ? ଚିନିଟା ଏଇ ସମୟରେ ପଡ଼ିବ ତ?
ଚିନି ପଡ଼ିବ ନାହିଁ, ଯେହେତୁ ଗୁଡ଼ଟା ପଡ଼ିବ।
ଗୁଡ଼ ପଡ଼ିବ ନା, ଚିନି ପଡ଼େନି?
ଚିନି ପଡ଼େ ଯେ, କିନ୍ତୁ ଗୁଡ଼ଟା ପଡ଼ିବ, କାହିଁକି ନା ଗୁଡ଼ଟା ଖାଇଲେ ଆଇରନ୍ ଅଧିକା।
ଓହୋ, ଆଇରନ୍ ଅଧିକା, ଗୁଡ଼ରେ ଆଇରନ୍ ଥାଏ କି? ଆଉ ଦେଖନ୍ତୁ, ଏଇଟା ପ୍ରିପାରେସନ୍ ଅଲମୋଷ୍ଟ ହେଇଗଲା। ଖାଲି ଆ ଦେହରେ ଆଉ ଟିକେ କ୍ଷୀର ଦିଆହବ ଆଉ ଗୁଡ଼ ପଡ଼ିବ, ତାପରେ ରେଡ଼ି। ଆଉ ଆପଣମାନେ ଯଦି ମାଣ ଚାଉଳ କରୁଛନ୍ତି, ତାହେଲେ ରେସିପି ନିଶ୍ଚୟ ସେୟାର କରିବେ। ଦେଖନ୍ତୁ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ସୋନୁ ରୁମ୍ରେ। ଆଣ୍ଡ ସୋନୁ ରୁମ୍ର ମାଛ ଦେଖନ୍ତୁ, ଏଇଟା ଗୋଟେ କଲରଫୁଲ୍ ମାଛ ଅଛି। ଆଣ୍ଡ ଦେନ୍ ଏଇଟା ହେଉଛି, ଏଇଟା କେଉଁ ମାଛ? ଏଇଟା ନଈରୁ ଧରା ହେଇକି ଆଇଛି। ଆପଣମାନେ ଯଦି ଜାଣିଛନ୍ତି ଏ ମାଛ ନାଁ, ତାହେଲେ କୁହନ୍ତୁ। ମୋ ମମି ଯାଇଥିଲା ନଈକି ଆଉ ନଈରୁ ଏ ମାଛ ଧରିକି ଆଣି ତା ଦେହରେ ଛଡ଼ିଛନ୍ତି। ଆଉ ଏଇଟା ତାର ଇଏ ନା, ଏଇଟା ତାର ହେଉଛି ଖାଇବା। ଆଣ୍ଡ ଇଏ ହେଉଛି ଆମ ସୋନୁ ଦିଦିର ମାଛ, ଛୋଟ ଆକ୍ୱାରିୟମ୍। ଆଣ୍ଡ ଇଏ ହେଉଛି ଆମ ସୋନୁ ଦିଦି ଷ୍ଟିକର ମାରିକିନା ଏଇସବୁ ରୁମ୍ଟାକୁ ଡେକୋରେଟ୍ କରିଛନ୍ତି। ଆଣ୍ଡ ଏଇଟା ଦେଖନ୍ତୁ, ଆଉ ଏଠି ମୋ ଜିନିଷପତ୍ର ଆଣି ଗଦା କରିଦେଇଛି ମୁଁ। ଆଉ ଏଇ ଦେଖନ୍ତୁ, ଏଇଟା ହେଲା ସବୁ ସୋନୁର ମୋର ଆମେ ଯେଉଁ ଆଉ ଶାମୁକାର ଆମେ ଯେଉଁ ଗିଫ୍ଟ ସବୁ ଆମକୁ ମିଳିଥିଲା, ପ୍ରାଇଜ୍ ଯେଉଁ ଆମେ ଯେଉଁ ସ୍କୁଲ ଟାଇମ୍ରେ ଯେଉଁ ପ୍ରାଇଜ୍ ସବୁ ପାଇଥିଲୁ। ଏଇଟା ମୋ କଲେଜର ସବୁ ଲେଖା ହେଇଛି AIT, ମାନେ ମୋ ଡିପ୍ଲୋମା କଲେଜର Aryan Institute of Engineering Technology। ଆଉ ଏସବୁ ସ୍କୁଲର ମୋର ସୋନୁର ଏସବୁ। ଆଉ ଦେଖନ୍ତୁ, ସୋନୁ ଦିଦି ଆମର କେମିତି ଇଏ କରିଛନ୍ତି, ଏଇ ଦେଖନ୍ତୁ।
Hey guys, ଇଏ ହେଉଛି ନିକା ଦିଦି।
ଜୟ ଜଗନ୍ନାଥ କହିଦିଅ ଥରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ଦେଖନ୍ତୁ, ଇଏ ମୋର କୁନି ଝିଅ ଆସିଯାଇଛି। ହାଇ କହିଦିଅ। ଯୋଉଟା କି ଆଜି ସନ୍ଧ୍ୟା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଥିଲି। ଇଏ ମୋର ହଉଛି ମୋ ମଝିଆ ଭଉଣୀର ଝିଅ, ତା ନାଁ ହଉଛି ସିଦିକ୍ସା। ସିଦିକ୍ସା, ତମ ନାଁ ସିଦିକ୍ସା? ପୁରା ନାଁ କହିଦିଅ।
ସିଦ୍ଧିକା।
ଲେଙ୍କା। ଇଏ ଆଉ ଏଇଠି ଜୟ ଜଗନ୍ନାଥ କହିଦେଲ।
ଜୟ ଜଗନ୍ନାଥ।
ନମସ୍କାର, ମୁଁ ମନ ନମସ୍କାର ଦେଶବାସୀ।
କହିଦିଅ, କହିଦିଅ। ଆଣ୍ଡ ଆଉ କହିଦେଲ, ଆଜି ତମକୁ ବରା ଚପ୍ କେମିତି ଲାଗିଲା?
ନା ଚକୋଲେଟ।
ଚକୋଲେଟ ନା ବିରି ଚପ୍ ତମକୁ କେମିତି ଲାଗିଲା?
ଭଲ।
ଇଏ ଆଉ ତମ ବାବାଙ୍କ ନାଁ କଣ?
ସତୀ ଲଙ୍କା।
ୟେସ୍। ଆଉ ତମ ମାମାଙ୍କ ନାଁ? ଆଉ ମାମାଙ୍କ ନାଁ?
ମାମା ଉନା ହେଲା ପୟା ବି ବାଦେଜି।
ଇଏ ଆଉ ତମ ବଡ ଦିଦିଙ୍କ ନାଁ କହିଦିଅ, ବଡ ଦିଦିଙ୍କ ନାଁ?
ଏଟା ବନା।
ହଁ।
ଲିମକା ଦିଦି।
Aunty, aunty.
ନାଇଁ। ସୋ ଆପଣମାନଙ୍କୁ ମୋ ଝିଅ କେମିତି ଲାଗୁଛି? କ୍ୟୁଟିଟା ତା ଗୋଟେ ଆମେ ଦେଇଦେଲା ପୋସ୍। ଆଉ ଟିକେ ସେଇଟା, ଆଉ ଟିକେ ଇଏ ଦେଇଦେଲା। ଲଭ୍ you guys କହିଦେଲ।
I love you guys.
I love you too, guys.